ନେଇ ଯା ଗୋ ମା, ନେଇ ଯା।
ତୁଇ ଯଦି ମରିଯିବୁ ତ ଲେଖା ଟଁଢ଼େଇ ଇ କଲହାରି ମୁଲତି କାଟରି କିନ୍ତୁ ବାହାରି କରିଦେ। ତୋତେ ପହଞ୍ଚିବି ହେବାର କେ ପଡବା। ଯେନ୍ ତୋର ଇ ବେଶ ସଜେଇଛନ୍, ସେମାନଙ୍କର କଞ୍ଚା ରକତ ମତେ ଦେଇପାରବୁ? ମୁଇଁ ତ ଟିକେ ଲଢ଼େଇ ହେଇକି ଦୌଡ଼ି ଆଇଛେ। ଆରେ ଦେ, ସେମାନଙ୍କର କଞ୍ଚା ରକତ ମତେ ଦେ। ଆରେ ଦେ, ସେମାନଙ୍କର କଞ୍ଚା ରକତ ମତେ ଦେ। ଆରେ ଦେ, ସେମାନଙ୍କର କଞ୍ଚା ରକତ ମତେ ଦେ।
ଜୟ ମା କାଳୀ। ଆରେ କେତେ ମାର ଖାଇଲୁ, କେତେ ହିନସ୍ତା ହେଲୁ, କେତେ ନିନ୍ଦା ଅପମାନ ସହେଲୁ। ଆଘନୁ ଯଦି ମୋର କଥା ତୋର ରାଜି ହେଇଥିତୁ ବେଲେ ଇ ଗାଁର ଗଅଁତିଆ ନିମିତ୍ତ ରହିଥିତୁ। ଆର୍ ମୁଇଁ ବି ଟଙ୍କା ସୁନା କରି ଗୁଡ଼ା ପାଇଥିତି କା। ହେଲେ କାଁ କରବୁ, ଇ କପାଲେ ଥିଲେ ତ। ଆରେ ଆଘନୁ ତୋତେ ତ ବୁକ୍ ବୁକ୍ କେ ମାଇଲା, ଇହାଚିନି ମୋର ଗୋଡ଼ ତଲ ହେଲୁ କି ନାଇଁ?
ବନ୍ଧନ କହିଲେଲୁ ନା, ହେତ୍କି କହିଥା। ଆର୍ ମୋର କଥା ତୁଇ ଶୁନ।
ହଁ, କାଣା କହବାର ଅଛି ଯେ କହ।
ତୁଇ ସେ ଦାମୋଦର ବାବା ଆଉ ନେଇ?
ହଁ, ମୁଇଁ ସେ ଦାମୋଦର ବାବା ଆଏ।
ତତେ ସୁଧାକର ଗଅଁତିଆ ଆନିଛେ?
ହଁ, ମତେ ସୁଧାକର ଗଅଁତିଆ ବାବୁ ଆନିଛନ୍।
ହାୟ ରେ ନିମକ ହାରାମ! ତମେ ସମୟ ଗୋଟେ ଭନ ବନିକରି ଆମର କୁଟୁମଟାକେ ଡହକ ବିକଲ କରି ମାଇଲ। ପୁଲିସ କେ ଲାଲ ଦେଖେ ତମର ମନକେ ଯାହା ହେଲା ତାହା କଲ।
ହଁ।
ଏଇଟା କିଏ ପଛେ କହେମି। କିଏ ତ କହ। ଆଇ ତାରିଖ ଯେନ୍ 2 ଲାଖ ଟଙ୍କା ଯେ ବିକିଲ, ସେଥିରେ କାଗଜ ପତ୍ର କିଏ ରଖିଛ?
କାଗଜ ପତ୍ର?
ହଁ, କାଗଜ ପତ୍ର।
ତୋତେ କିଏ କହିଲା?
ମତେ କିଏ କହିଲା ବୋଲୁଛୁ? ଫୁଲି ଝରକେ ନେଇକରି ଆମେ ଅତ୍ୟାଚାର କରି ନାଇଁ ମାରି।
ଫୁଲି ଝର?
ହଁ, ଫୁଲି ଝର। ଦେବୁ କି? ଏଇଟା ତ କାଗଜ ଦେଲୁ, ସେ ଟଙ୍କା?
ଟଙ୍କା?
ହଁ, ଟଙ୍କା।
ଆର୍ ମୁଇଁ କେନ୍ତା କରମି?
ନାଇଁ ସୁଭାଷ, ତମେ ମତେ ନାଇଁ ଛୁଅ, ତମେ ମତେ ଛୁଇଁଲେ ତମେ ବି ଅପବିତ୍ର ହେଇଯିବ।
କିଏ କହେଲା ତୁମେ ଅପବିତ୍ର ବୋଲି ସାବି? ଇ ଗାଁର ଅନମୁନସିଆ ମାନଙ୍କର କଥାକେ ଧରିକରି ତୁମେ ନିଜକେ ନିଜ ଭାବି ନଉଛ ମୁଇଁ ଗୁଟେ ପାପ କରିଛେଁ ବୋଲି। ତୁମେ ଯେତେ ପାପ କରିଥିଲେ ବି ମୁଇଁ ଗଙ୍ଗା ସାବି। ତୁମେ ତ ଗଙ୍ଗା ଜଲ ଲେଖେ ପବିତର, ଜୁଅ ଲେଖେ ଉବାଗର। ଆଘ ଯେନ୍ତା ଥିଲ, ଠିକ୍ ଇହାଦେ ବି ହେନ୍ତା। ଆସ ସାବି, ମୁଇଁ ତୁମର ସୁବାସ ଆସିଛେଁ। ମୁଇଁ ତମକୁ ଆମର ଘରକେ ନେଇକରି ଯିମି ସାବି।
ନାଇଁ ସୁଭାଷ, ଯେନ୍ ସାବି ଥିଲା ଦିନେ ଗଙ୍ଗା ଜଲ ଲେଖେ ପବିତ୍ର ଆର୍ ଜୁଏ ବାଗିରି ଉଭାଗର, ସେ ସାବି, ସେ ସାବି ଆର୍ ଇ ଦିହେଁ ନାଇଁ ନ ସୁଭାଷ। ସେ ସାବି କେଭେ ମରିଗଲା।
ସାବି, ହେନ୍ତା ହେଲେ କାଣା ଭୁଲି ଯାଉଛ ସାବି ଆମର ଦୁହି ଲୁକର ଭଲ ପାଇବାରଟାକେ? ତୁମେ କହ ସାବି, ଇ ମା ମାଣିକେଶ୍ୱରୀ ଠାନେ କିରିୟା ଖାଇଥିଲା, ଦୁହି ଜଣ ସୁଖେ ସଂସାର କର୍ମା ବୋଲି। ତୁମେ କହ ସାବି, ଇ ମା ମାଣିକେଶ୍ୱରୀ କାଣା ମିଛ୍? କହ ସାବି, ଆମର ଦୁହି ଲୁଖର ଭଲ ପାଇବାଟା କାଣା ମିସ୍?
ହ୍ୟାଲୋ ମାଝିଲି, ତୁଇ ବି ନ
ନାଇଁ ଗୋ ମାଉସୀ, ମୁଁ କିନି ତୁମର ସାବିଠାଣିକେ ଗଣିତ ଥରକେ ଆସି ଟିକେ ମାନେ ଖେଳ ଖେଳ ମୁଇଁ ଖେଳୁଥିଲି।
କାହିଁ ଆସିଥିଲୁ?
ଗଣିତ ଥରକେ। ଜି ମାଉସୀ ଗୋ, ତମର ସାବି କି ନାଇଁ ଆମର କ୍ଲାସରେ ଗଣିତରେ ଇ ବର୍ଷରେ ଏକ ନମ୍ବର ଆଇছে ଗୋ।
ନ ଝିଲି, ପଢ ଠାନୁ କପି କରିକିରି ଉତରାବାଟା ଠିକ ନୁହେଁ ସେ ବେଟା, ଠିକ ନୁହେଁ ସେ।
ମାଉସୀ।
ତୁଇ କାଣା ଚାର କ୍ଲାସର ସାହିତ୍ୟ ବି ନାଇଁ ପଢି? ଗାନ୍ଧୀ ବୁଢା ତାକର ପଢଲା ବେଲକି ତାକର ଗୁରୁଜୀ ଯେ କାଣା କହିଥିଲେ ଯେ?
କାଣା କହିଥିଲେ ଲୋ ମା? ବିନୟୀ କହିଲା ପିଲାଟି କପି କରିବା ପରା, ଅନ୍ୟାୟ ଭିତରେ ଗୁରୁ ହେ।
ମୁଇଁ କାଣା କହୁଥିଲି କି ତମେ ଦୁଇ ଜଣ ଯଦି ମନ ତନ ଦେଇକିରି ପାଠ ପଢବ ବୋଇଲେ ଗୋଟେ ଗୋଟେ ଦିଦି ନେ ହେତ କେ
ଏ ଆମେ ପରେ ଦିଦି ହେମା।
ନେଲେ କାଣା ହେବ ସିନେ?
ଦିଦି ହେମୁ ଗୋ।
ଦିଦି ହେବ ତ ଯେ ଏ ମା ମାନେ ତମେ ନ ବସିକିରି କଲେ କଲେ ପଢୁ ତ ମୁଇଁ ତମ ଲାଗି ଖାଇବାଟା ଆଣୁଛି।
ମା ଗୋ, ଜଲ୍ଦି ହେବୁ।
ହଁ, ଜଲ୍ଦି ଆଇବି।
ଏ ଧରିଛେ, ଧରିଛେ, ଏ ସାବିକି ଧରିଛେ, ଧରିଛେ ରେ, ଧରିଛେ।
ମୁଇଁ ବି ଧରିଛେ ଧରିଛେ ଧରିଛେ।
ମାଉସୀ କେ ଗୋ ମାଉସୀ ସାବି ଏନ୍ତା କରୁଛନ୍ତି କାଁ?
କେଡ଼େ ସୁତର ଗଠି ତାଳ ଗଠି ଲେଖା ବସିଛେ।
ହଏ।
ଆଉଛୁ କି ଯିମି? କଲେ କଲେ ବଇ। ହଁ, କଲେ କଲେ ବସି। ହ୍ୟାଲୋ ମା, ଆ ତ।
ହଁ ଜି।
କଲେ କଲେ ଖେଲୁଥିବ କହିନି?
ନାଇଁ।
କଲେ କଲେ ଖେଲୁଥିବ କହିନି?
ନାଇଁ ନାଇଁ, କଲେ କଲେ ପାଠ ପଢୁଥିବ।
ପଢୁଥିଲ ପଢୁଥିଲ କେ
ଆର ହେନ୍ତା ବୋଲନା କର ଗୋ।
ଆ କଲେ ପିଟମି।
ପିଟିବୁ।
ବୁଝିଲୁ ରେ ମା ଛବି?
ହଁ।
ଆରେ ତୋର ବାପା ଯେ ତୋତେ କେତେ ନୁରୁଛନ୍ ଯା ଯା ବେଟା।
ମୋର ବାପା ନୁରୁଛନ୍?
ହଁ।
ମୋର ବାପା କାହା ନୁରୁଛନ୍?
କେ ଜାନେ ମା କାଣା ଯେ ବୁଢ଼ା ତାଲ ନୁରୁଛନ୍।
ଯେ ମଉସା ଗୋ, ମୋର ବାପା ସତେ ନୁରୁଛନ୍?
କହିଲି ପରେ ନୁରୁଛନ୍ ବୋଲି।
ଯିମି ଗୋ ମାଉସୀ?
ହଁ, ଯା ବେଟା, କାଣା କହିବେ ଯେ ଶୁନି କରି ଆଇବୁ ଯା।
ତାହେଲେ ଯାଉଛେ।
ନାଇଁ। ସରି।
ଚିଠି ଦେବୁ, ମନ ଦେଇକି ପାଠ ପଢୁ ହେଲା କେନି କରିବି।
ନା କଲେ। ଟାଟା। ମା ଗୋ, ଏଟା ଗନ୍ଧ ଘରେ ଢୁକେ କରି କାଁ କରୁଛୁ?
କାଁ ହେଲା ଯେ ବେଟା?
କଣ ଗନ୍ଧିଟା ଗୋ? ତୁଇ ଯେନ୍ତା କରି ଗନ୍ଧ ବୁଝାନ ତାର ମୁଡ଼କେ ଢୁକେ ନାଇଁ।
ଯେ ଏ ମା, କହି ଦଉଛେ କି ବତେଇ ଦଉଛେ ବୋଲି କାହାକେ ନି କହିବୁ ବେଟା, ହେଟା ଠିକ ନୁହେଁ। ହଁ।
ନୁରା, ଆଜ ହଉଛି ମା ମାଣିକେଶ୍ୱରୀର ପୂଜା ଦିନ।
ଏଁ।
ଯାଗ ଯୁଗାଡ଼ ଧରି କରି ଝନେ ଝନେ ଲମି ବସଲେ ନ। ତମେ ମା ଝିଠାନେ ଆଟା କରି ଠିଆ ହେଇଛ କାଁ?
ଏ ମା, ସତେ ତ। ଏ ବେଟା, ମୁଇଁ ତତେ ପୂଜା ସାମାନ ଜୁଗରାବା ଲାଗି କହିଥିଲି, ଜୁଗରେଇଛୁ?
ହେଟା ତ ମୁଇଁ କେତେବେଳେ ଯୁଗେଇ ସାରିଛୁ ଗୋ ମା।
ସତେ କେ ବୋଲେ ଯିମା ଯାଉ।
ଚାଲ ଯିମା।
ରଙ୍ଗ ଡାକି ଗୁଲାଳ ରଙ୍ଗ ବର୍ଣ୍ଣେ ପୂଜା ହେଲୁ, ରଙ୍ଗେ ମହିଷାସୁର ଗାଇଲୁ, ରଙ୍ଗେ ହଇଲୁ ଶିବଙ୍କ ବରଣୀ, ତୋ ମାଗିନ ପୂଜା ବର ଲାଇନି।
ପୂଜା କରୁଛନ୍ ମା। ମୋର ଗାଁ ସମସ୍ତଙ୍କୁ ତୁମେ ସୁଖେ ରଖିଥିବ ମା। ଜୟ ମା ମାଣିକେଶ୍ୱରୀ କି ଜୟ, ମା ମାଣିକେଶ୍ୱରୀ କି ଜୟ, ଜୟ ମା ମାଣିକେଶ୍ୱରୀ କି।
ସାବାସ।
ଇସ୍, ଆଜ ତୁମେ କେତନି ସୁନ୍ଦର ଦିଶୁଛ ନାଇଁ? କା ବଏଲ, କା ବଏଲ? ଅସ୍କଟିଆଟା। ମୁଇଁ ଅସ୍କଟିଆଟା କି ତୁମେ ଅସ୍କଟିଆଟା? ହଁ, ମୁଇଁ ଯଦି ଅସ୍କଟିଆଟା ନାଇଁ ହେଇଥିତି ବୋଇଲେ ଗୋଟେ ଧଙ୍ଗରା ପିଲାର ପଛେ ପଛେ ଫେର ଯାତ୍ରା ପଡ଼ିଆ ଠାନ ଛାଡ଼ିକରି ଇ ଆମ୍ବୁରେଇ କେ କାହିଁ ଆସିଥିତି?
ମୁଇଁ ତମର ପଛେ ପଛେ
ତୁମେ ମୋର ପଛେ ପଛେ ଆସିଛ।
କି ତମେ ମୋର ପଛେ ପଛେ?
ନାଇଁ ନାଇଁ, ତୁମେ ମୋର ପଛେ ପଛେ ଆସିଛ।
ନାଇଁ, ତମେ ଆସିଛ।
ନାଇଁ, ତମେ ଆସିଛ।
ନାଇଁ, ତମେ।
ନାଇଁ, ତମେ।
ହେନ୍ତା ନାଇଁ ମିଷ୍ଟର।
କେନ୍ତା ସିନା ମ୍ୟାଡାମ?
ଆମର ଏନ୍ତା ପିଲାଙ୍କୁ ଦେଖିଦେଲେ କି ତମର ଏନ୍ତା ଧଙ୍ଗରା ପିଲାମାନେ ପାଗଳ ହେଇଯାଏସନ୍।
That ବେଡ଼ି, ଆମର ଏନ୍ତା ଧଙ୍ଗରା ପିଲାମାନଙ୍କୁ ତୁମର ଏନ୍ତା ଧାଙ୍ଗରି ଟୁକେଲ ମାନେ ଦେଖିଦେଲେ ପୁରା ପୁରୀ ପାଗଲି ହେଇଯାଏସନ୍। ନାଇଁ, ତମେ ପାଗଲ ହେସ।
ନାଇଁ, ତମେ।
ନାଇଁ, ତମେ।
ନାଇଁ, ତମେ।
ସଥେଲୋ ସାବି, ତୁମରି ଚପା ଫୁଲିଆ ମୁହୁଁ ହଳଦୀ ମଖା ଗାଲ କେ ଦେଖିକରି ମୁଇଁ ପୁରା ପୁରୀ ପାଗଲ ହେଇଯାଏ। ହଷ୍ଟେଲ ନୁ ବାରଣ୍ଡା, ବାରଣ୍ଡା ନୁ ଖାଲି ହଷ୍ଟେଲ କେ ହଉଥୁସି।
କାଁ କହିଲ? ମୋର କଥା ସତ ପଡିଲେ ହଷ୍ଟେଲ ବାରଣ୍ଡା ଆଉ ବାରଣ୍ଡା ହଷ୍ଟେଲ କେ। ଆଜ ତକ କେଡ଼େ ସୁନ୍ଦର କରି କହି ଦଉଛ, ତାକେ ହେ ସହରୀ ଟୁକେଲମାନଙ୍କ ସାଙ୍ଗେ ସାଙ୍ଗ ହେଇକରି ମତେ ଫାଶୀ ନାଇଁ ଦିଅ ତ?
ନାଇଁ ସାବି, ନାଇଁ। ଆଜ ମୁଇଁ ମା ମାଣିକେଶ୍ୱରୀ ଠାନେ କିରିୟା ଖାଇକରି କହୁଛେ, ମୁଇଁ ତମକୁ ନିଶ୍ଚୟ ବିହା ହେମି। ହଁ, ଆଚ୍ଛା ସାବି, ତୁମେ ତ ଆନୁଆଲ ଫଙ୍କସନ ରେ ବଢିଆ ବଢିଆ ଗୀତ ଗାଉଥିଲ। ହେନ୍ତା ଗୀତ ପଦେ ଆମର ଦୁହି ଲୁଖର ଭଲ ପାଇବାଟେ ନେଇକିରି ଗେତ ବଏଲେ କେତନି କେତେ ମଜା ଲାଗତା ରେ।
ଗୀତ?
ହଁ, ଗୀତ।
ଫେର ମୁଇଁ ଗାଇମି?
ତୁମେ ଗାଇବ। ଏ ସାବି, ଏ ନୁରୁଥିବେ, ଚାଲ ଘରକେ ଯିମା।
ଇ ମା, ସତ ତ ଚାଲ ଯିମା।
ଚାଲ।
ସାବି। ହୟ ଗୋ ହୟ, ଦେଖ ତ ଟୁକେଲଟା ତ ହେତ୍କି ବେଲୁ ଗଲାନ ଯେ ଏତ୍କି ବେଲ ତକ ନାଇଁ ଆଇଲା ଯେ ମତେ ତ ବଡ଼ା ଡର ଲାଗୁଛି ପୁଆ।
ହଁ ହରେ ଗାଁ ଯାତ୍ରା 15-16 ବର୍ଷ ଭିଡ଼ କେନ୍ଥେ ହଜି ଯାଉତେ ନାଇବାନ।
ହେଥିଲାଗି ତ ଡର ଲାଗୁଛେ ଗୋ, ଇ 15-16 ବର୍ଷ ଟୁକେଲା ବୋଲି କରି। ଯେତେ ଗାଁ ଯାତ୍ରା ବଇଲା ଦେଖ ତ ଏତ୍କି ଭିଡ଼ ଭିତରେ କେନିକେ ଗଲା ଯେ ଏତ୍କି ବେଲ ତକ ନାଇଁ ଆଇଲା ଯେ।
ହଉ ବାବା ହଉ, ମୁଇଁ ଯାଉଛେ। ସାବି ଯେନ ଥିଲେ ବି ତାହାକେ ମୁଇଁ ନୁରି ଖୋଜି କରି ଆନୁଛେ।
ହଁ ହଁ ହଁ
ଶୁଣ, ମୋର ଫେରବାର ତକ ତମେ ଇଠାନେ ଚୁପଚାପ ହେଇକରି ବସିଥିବ, କେନ୍ଥିନିକେ ନାଇଁ ଯିବ।
ହଁ ହଁ, ନାଇଁ ଯେ, ନାଇଁ ଯେ।
ସାବି ଯେନ ଥିଲେ ବି ତାହାକେ ମୁଇଁ ନୁରି ଖୋଜି କରି ଆନୁଛେ।
ହଁ ହଁ ହଁ,
ହ୍ୟାଲୋ ସିଷ୍ଟର, ସାଙ୍ଗରେ କେହି ଅଛନ୍ତି ନା ଏକା ଆସିଛ?
ଆସିଛନ୍ ଗୋ, ଆସିଛନ୍। ହେ ଗୁରିଆ ଦୁକାନ କେ ଖଜା କିନି ଯାଇଛନ୍। କାଁ ହେଲା ଯେ?
ତମେ କିଏ?
ଇଟା ହଉଛେ ଭାସ୍କର ମାଇକିରିଆ আর ସାବିର ମା।
ଓ।
ଆରେ ସାବିର ମା, ଇଠାନେ ଲାଜ ହେବାର କିଛି ନାଇଁ ନ। ଇଟା ହଉଛନ୍ ଆମର ଡାକ୍ତର ଆଜ୍ଞା, ବଢିଆ ଦାନିଆଲ। ତୁମର ଯଦି ଅଭାବ ଅଛେ, ଆରେ କେତେ କେତେ ନେବ କା କହ। ଦିଅ ଦିଅ ଦିଅ, ଟଙ୍କା ଦିଅ, ଟଙ୍କା ଦିଅ, ଦିଅ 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 ଦିଅ।
ନିଅ,
ନାଇଁ ଗୋ, ଆମର ଟଙ୍କା ପଇସା ଦରକାର ନାଇଁ ନ। ଏମିତି ଗଲେ ମା କେତେବେଳେ ଆଇବେ କି?
ଆରେ ମୁକେ କଞ୍ଚା ତେଲ ଖାଇଲେ ନେଲେ କେନ୍ତା କରତା ସାବିର ମା?
ମୋର ପାଖେ ଟିକେ ଆସ, ମୋର ସାଙ୍ଗେ ହସି କୁସି କରି କଥା ଦୁଇ ପଦ।
ହଁ।
ଆମର ଗାଁର ଗତିଆ ହେଇଗଲ, ନେହେଲେ ତମର ସବୁ ଇଜ୍ଜତ ମତ ସାରି ନେଇଛି।
ହୁଁ।
ହଁ।